ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମାର୍ଚ୍ଚ ମାସ 12 ତାରିଖ ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ତା ପୂର୍ବରୁ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିସାରିଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଛନ୍ତି କି ନାହିଁ ଟିକେ ଚେକ୍ କରିନିଅନ୍ତୁ, କାରଣ ବହୁତ ସମୟରେ ଆପଣମାନଙ୍କ ମଧ୍ୟରୁ କମେଣ୍ଟ କରୁଛନ୍ତି, ଆମେ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରୁଛୁ ଆପଣମାନେ ନୋଟିଫିକେସନ୍ ପାଇପାରୁନାହାନ୍ତି, ନୋଟିଫିକେସନ୍ ଆପଣମାନଙ୍କୁ ଯାଉନି। ଏଣୁ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍ ପ୍ରେସ୍ ଅଛି କି ନାହିଁ ଟିକେ ଦେଖିଦିଅନ୍ତୁ। ଏବେ ଚାଲନ୍ତୁ ଆଗକୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ହଟିଲା ମାଟ୍ରିକ ପରୀକ୍ଷା ଦ୍ୱନ୍ଦ୍ୱ, ତିନୋଟି ପଦ୍ଧତିକୁ ଆଧାର କରି ବାହାରିବ ଫଳାଫଳ। ତେବେ ହଟିଲା ମାଟ୍ରିକ ପରୀକ୍ଷା ଦ୍ୱନ୍ଦ୍ୱ। ଏପ୍ରିଲ 29ରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ହେବ। ସକାଳ 8ଟାରୁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତିନୋଟି ପଦ୍ଧତିରେ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସନ୍ତା ଏପ୍ରିଲ 29ରୁ ପରୀକ୍ଷା ହେବା ନେଇ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ମହାମାରୀକୁ ଦୃଷ୍ଟିରେ ରଖି ଗତ ଦୀର୍ଘ 2 ବର୍ଷ ହେବ ଦଶମ ଶ୍ରେଣୀ ଅଫଲାଇନ୍ ପରୀକ୍ଷା ହୋଇନଥିଲା। ମାତ୍ର ଚଳିତ ବର୍ଷ ଏପ୍ରିଲ 29ରୁ ଆରମ୍ଭ ହେବ ଦଶମ ଶ୍ରେଣୀ ପରୀକ୍ଷା। ଖରା ପ୍ରକୋପରୁ ରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବ। ତେବେ ମାନସିକ ଚାପରୁ ମୁକ୍ତି ପାଇଁ ଦୈନିକ ଗୋଟିଏ ବିଷୟରେ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପେଟିଏମ୍ ବିରୋଧରେ ରିଜର୍ଭ ବ୍ୟାଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ, ଯୋଡ଼ି ପାରିବେନି ନୂଆ ଗ୍ରାହକ। ତେବେ ଡିଜିଟାଲ ପେମେଣ୍ଟ ତଥା ଇ କମର୍ସ ପ୍ଲାଟଫର୍ମ ପେଟିଏମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୌଣସି ନୂଆ ଗ୍ରାହକ ଯୋଗ ନ କରିବାକୁ ପେଟିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ତା ସହିତ ନିଜ IT ସିଷ୍ଟମର ସମ୍ପୂର୍ଣ୍ଣ ଅଡିଟ୍ ପାଇଁ ଏକ ସ୍ୱାଧୀନ IT audit ସଂସ୍ଥାକୁ ନିଯୁକ୍ତ କରିବାକୁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି। ବଡ଼ ଖବର, ତ୍ରୁଟି ଯୋଗୁଁ ଭାରତୀୟ ମିସାଇଲ ପାକିସ୍ତାନରେ ପଡ଼ିଲା, ଦୁଃଖ ପ୍ରକାଶ କଲା ପ୍ରତିରକ୍ଷା ମନ୍ତ୍ରାଳୟ। ତେବେ ସମଗ୍ର ବିଶ୍ୱ ଯୁଦ୍ଧ ଘନଘଟା ଦେଇ ଗତି କରୁଥିବା ବେଳେ ଦୁଇ ଶତ୍ରୁ ଦେଶ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ବୈଷୟିକ ତ୍ରୁଟି ଯୋଗୁଁ ଭାରତର ଏକ ମିସାଇଲ ସୀମା ଅତିକ୍ରମ କରି ପାକିସ୍ତାନ ଭିତରେ ପଡ଼ିଛି। ଏହାକୁ ନେଇ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଇସଲାମାବାଦରେ ଅବସ୍ଥାପିତ ଭାରତୀୟ ମିଶନ ମୁଖ୍ୟଙ୍କୁ ଡକାଇ ପ୍ରତିବାଦ ଜଣାଇଛି। ତେବେ ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଛି। ବୈଷୟିକ ତ୍ରୁଟି ଯୋଗୁଁ ଏହି ଘଟଣା ଘଟିଥିଲା ବୋଲି ମନ୍ତ୍ରାଳୟ କହିବା ସହିତ ଏଥିପାଇଁ ଦୁଃଖ ପ୍ରକାଶ କରିଛି। କାଶ୍ମୀରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ। ତେବେ ଅସୁସ୍ଥ ବିଏସ୍ଏଫ୍ କର୍ମଚାରୀଙ୍କୁ ଆଣିବାକୁ ଯିବା ବାଟରେ ଭାରତୀୟ ବାୟୁସେନାର ଏକ ଚିତା ହେଲିକପ୍ଟର ଶୁକ୍ରବାର ଅପରାହ୍ନରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତର କାଶ୍ମୀରର ଗୁରେଜ ସେକ୍ଟରର ନିୟନ୍ତ୍ରଣ ରେଖା ବା ଏଲ୍ଓସି ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ହେଲିକପ୍ଟର ପାଇଲଟଙ୍କ ମୃତ୍ୟୁ ଘଟିଥିବା ବେଳେ ସହ ପାଇଲଟ ଆହତ ହୋଇଛନ୍ତି ବୋଲି ସେନା ଅଧିକାରୀମାନେ କହିଛନ୍ତି। ରସିକିଆ ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ତେବେ ରସିକିଆ ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁଙ୍କର ଆଗାମୀ ବୁଧବାର ଦିନ ଲାଇ ଡିଟେକ୍ସନ ଟେଷ୍ଟ ହେବ ବୋଲି ଜଣାଇ ଦିଆଯାଇଛି। ସେ ପଚରାଉଚରା ସମୟରେ ପୋଲିସକୁ ସହଯୋଗ କରୁନଥିବା ଏବଂ ବାରମ୍ବାର ବିଭ୍ରାନ୍ତିକର ତଥ୍ୟ ଦେଉଥିବାରୁ ରମେଶ ଚନ୍ଦ୍ର ସ୍ୱାଇଁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଲାଗି ପୋଲିସ ପକ୍ଷରୁ ନ୍ୟାୟାଳୟରେ ଆବେଦନ କରାଯାଇଥିଲା। ଆଉ ଏଥିଲାଗି ନ୍ୟାୟାଳୟ ଅନୁମତି ଦେବା ପରେ ଆସନ୍ତା ବୁଧବାର ଲାଇ ଡିଟେକ୍ସନ କରାଯିବ ବୋଲି ମହିଳା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଏଥର ନକଲି ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ ସବୁ ସତ ଓଗାଳିବେ ବୋଲି ପୋଲିସ ଆଶା ରଖିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ଦାଖଲ କରିପାରିବେ ଡାକ୍ତରୀ ପ୍ରମାଣପତ୍ର। ତେବେ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ଡାକ୍ତରୀ ପ୍ରମାଣପତ୍ର କିମ୍ବା ଏହାର ନବୀକରଣକୁ ନିଜେ ଯାଇ କରିବା ପରିବର୍ତ୍ତେ ଅନଲାଇନରେ ଦାଖଲ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସହଜ କରିବା ତଥା ପରିବହନ କାର୍ଯ୍ୟାଳୟରେ ଗହଳି ହ୍ରାସ କରିବା ପାଇଁ ଓଡ଼ିଶା ସରକାରଙ୍କ 5ଟି ନୀତି ଅନୁଯାୟୀ ଇଲେକ୍ଟ୍ରୋନିକ୍ ଭାବରେ ଫର୍ମ 1ରେ ମେଡ଼ିକାଲ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ଏବେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 5 ଦିନ ଟାଣ ଖରା, ତାପମାତ୍ରା ବଢ଼ିବନି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଟାଣ ଖରା ହେଲେ ହେଁ ତାପମାତ୍ରା ବଢ଼ିବନି, ସ୍ଥିର ରହିବ। ବିଶେଷ ଗରମ କି ଥଣ୍ଡା ଅନୁଭୂତ ହେବ ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତ 24 ଘଣ୍ଟାରେ ଆମ ରାଜ୍ୟରେ ପାଗ ଶୁଖିଲା ରହିଥିଲା। ଅନୁଗୁଳଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 36.1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀ ଏବେ ବି ରାଜ୍ୟର ଥଣ୍ଡା ସହର ଭାବରେ ରେକର୍ଡ କାଏମ ରଖିଛି। ଏଠାରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। 3 ମାସ ବନ୍ଦ ପରେ ପୁଣି ଥରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସେବା। ତେବେ ଗତବର୍ଷ ଡିସେମ୍ବର 20 ତାରିଖରେ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ ବାୟୁ ସେବା। ଆଦିବାସୀ ବହୁଳ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ଲୋକମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଦେବା ଲକ୍ଷ୍ୟରେ ଏହି ସେବା ଆରମ୍ଭ ହୋଇଥିଲା। ହେଲେ ମାଲକାନଗିରି ଜିଲ୍ଲାକୁ ଗୋଟିଏ ଉଡ଼ାଣ ଭରିବା ପରେ ସେବା ବନ୍ଦ ହୋଇଯାଇଥିଲା। ବନ୍ଦ ପାଇଁ ସରକାରଙ୍କ ସଫେଇ ହେଉଛି କୋଭିଡର ତୃତୀୟ ଲହର।
ତେବେ ଚଳିତ ମାସରୁ ପୁଣି ଥରେ ରାଜ୍ୟ ସରକାର ଏହାକୁ ଆରମ୍ଭ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଟର୍ମ 2 ପରୀକ୍ଷା ତାରିଖ ଘୋଷଣା କଲା ସିବିଏସ୍ଇ। ଏହି ତାରିଖରୁ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ତେବେ ସିବିଏସ୍ଇ ପକ୍ଷରୁ ଘୋଷଣା ହୋଇଛି ପରୀକ୍ଷା ତାରିଖ। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଟର୍ମ 2 ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଦଶମ ଶ୍ରେଣୀର ଟର୍ମ 2 ପରୀକ୍ଷା ଏପ୍ରିଲ 26ରୁ ଆରମ୍ଭ ହେବ। ସକାଳ 10ଟା 30ରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଏହା ଗୋଟିଏ ସିଫ୍ଟରେ ଶେଷ ହେବ। ଦଶମ ଶ୍ରେଣୀ ପରୀକ୍ଷା ମେ 24ରେ ଶେଷ ହେବ। ଅନ୍ୟପକ୍ଷରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 26ରୁ ଆରମ୍ଭ ହୋଇ ଜୁନ୍ 15 ଯାଏଁ ଚାଲିବ। ସରିଗଲା ନିର୍ବାଚନ, ମାର୍ଚ୍ଚ 31ରୁ ବନ୍ଦ ହୋଇଯିବ ମାଗଣା ରାସନ। ତେବେ ଜନକଲ୍ୟାଣମୂଳକ ଯୋଜନା ଆଳରେ ଉତ୍ତରପ୍ରଦେଶ, ଗୋଆ, ମଣିପୁରରେ ବିଜେପି କ୍ଷମତାକୁ ଫେରିବା ପରେ କେନ୍ଦ୍ରରେ ମୋଦି ସରକାର ଗରିବ ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବା ଜାରି ରଖିବେ କି ନାହିଁ ବୋଲି କଳ୍ପନା ଜଳ୍ପନା ଚାଲିଛି। ଏହି ମାଗଣା ରାସନ ବଣ୍ଟନ ଆଗକୁ ଜାରି ରହିବ କି ନାହିଁ? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବର୍ତ୍ତମାନର ପର୍ଯ୍ୟାୟ ମାର୍ଚ୍ଚ 31ରେ ଶେଷ ହେବାକୁ ଯାଉଛି। ଆଜି ପୁଣି ବଢ଼ିଲା ସୁନାର ଦର, 70,000 ପାର କଲା ରୂପା। ତେବେ ଗୋଟିଏ ଦିନରେ ଆଶ୍ୱସ୍ତି ପରେ ଆଜି ପୁଣି ବଢ଼ିଲା ସୁନା ଓ ରୂପାର ଦର। ପୁଣି ଥରେ ରୂପାର ମୂଲ୍ୟ 70,000 ପାର କରିଛି। ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତାହେଲେ ତା ପୂର୍ବରୁ ସୁନା ଓ ରୂପାର ମୂଲ୍ୟ ଜାଣିନିଅନ୍ତୁ। ସୁନାର ମୂଲ୍ୟ ଆଜି 0.77% ବୃଦ୍ଧି ପାଇଛି। ଏହାର ଦାମ ବୃଦ୍ଧି ପାଇ ଏବେ 53,150 ଟଙ୍କା ହୋଇଛି। ସୁନା ସହିତ ରୂପାର ମୂଲ୍ୟ 1.17% ବଢ଼ି କିଲୋଗ୍ରାମ ପିଛା 70,390 ଟଙ୍କା ହୋଇଯାଇଛି। ତେବେ ସୂଚନାଯୋଗ୍ୟ ଯେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ କାରଣରୁ ଅଶୋଧିତ ତୈଳ ଦର ସହିତ ଧାତୁର ମୂଲ୍ୟ ବି ବୃଦ୍ଧି ପାଇଛି। ଭାରତ ଶ୍ରୀଲଙ୍କା ପିଙ୍କ ବଲ୍ ଟେଷ୍ଟ, ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିପାରିବେ 100% ଦର୍ଶକ। ତେବେ ଭାରତ ଶ୍ରୀଲଙ୍କା ପିଙ୍କ ବଲ୍ ଟେଷ୍ଟ ପାଇଁ 100% ଦର୍ଶକଙ୍କୁ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବାକୁ ଅନୁମତି ମିଳିଛି। ପୂର୍ବରୁ ଏହି ମ୍ୟାଚ୍ ପାଇଁ 50% ଦର୍ଶକଙ୍କୁ ଷ୍ଟାଡିୟମରେ ଅନୁମତି ମିଳିଥିଲା। ହେଲେ ମ୍ୟାଚ୍ ଟିକେଟର ଚାହିଦା ଅଧିକ ବଢ଼ିଯିବାରୁ ଆୟୋଜକ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ କର୍ଣ୍ଣାଟକ ସରକାରଙ୍କୁ ଦର୍ଶକ ସଂଖ୍ୟା ବୃଦ୍ଧି ପାଇଁ ଅନୁମତି ମାଗିଥିଲା। ତେବେ ପରେ କର୍ଣ୍ଣାଟକ ସରକାର 100% ଦର୍ଶକଙ୍କୁ ଷ୍ଟାଡିୟମରେ ଅନୁମତି ପ୍ରଦାନ କରିଥିଲେ। ଚୀନରେ କରୋନାର ନୂଆ ଲହର, ଜିନପିଙ୍ଗ ସରକାର ନେଲେ ବଡ଼ ପଦକ୍ଷେପ। ତେବେ ଚୀନରେ କରୋନା ଭାଇରସର ନୂଆ ମାମଲା ଏବେ ସାମ୍ନାକୁ ଆସିଛି। ଏହି ନୂଆ ସ୍ପାଇକ୍ ମଧ୍ୟରେ ପୂର୍ବୋତ୍ତରର 90 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଚଙ୍ଗଚୁନ୍ ସହରରେ ଲକଡାଉନ୍ ଲାଗିଛି। ଏହି ଅନୁସାରେ ଲୋକଙ୍କୁ ଘରେ ରହିବାକୁ ଓ ସାମୂହିକ ପରୀକ୍ଷଣର ତିନି ରାଉଣ୍ଡ ଦେଇ ଗତି କରିବାକୁ ପଡ଼ୁଛି। ଅନାବଶ୍ୟକ ବିଜନେସକୁ ବନ୍ଦ କରିଦିଆଯାଇଛି ଏବଂ ଟ୍ରାନ୍ସପୋର୍ଟ ଲିଙ୍କ ସସ୍ପେଣ୍ଡ ମଧ୍ୟ କରିଦେଇଛନ୍ତି। ଚୀନ 11 ମାର୍ଚ୍ଚରେ ସାରା ଦେଶରେ ଲୋକାଲ ଟ୍ରାନ୍ସମିଶନର 397ଟି ମାମଲା ଚିହ୍ନଟ କରିଛି। ଆଉ ଏଥିରେ 98ଟି ଜିଲିନ୍ ଅଞ୍ଚଳରେ ଚାଙ୍ଗଚୁନର ନିକଟରେ ହିଁ ରହିଛି। ଆଇପିଏଲ୍ ପୂର୍ବରୁ ବଢ଼ିଲା ରୟାଲ୍ସର ତାକତ, ବୋଲିଂ କୋଚ୍ ଭାବରେ ଯୋଗ ଦେଲେ ଏହି କିମ୍ବଦନ୍ତୀ। ତେବେ ଟି-20 କ୍ରିକେଟର ମହାକୁମ୍ଭ ଆଇପିଏଲ୍ ଆସନ୍ତା ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ମେଗା ଆକ୍ସନରେ ସମସ୍ତ ଦଳ ନିଜ ପସନ୍ଦର ଖେଳାଳିଙ୍କୁ ବାଛି ସାରିଛନ୍ତି। ଏହି ଖେଳାଳିମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ପ୍ରତ୍ୟେକ ଦଳ କୋଚ୍ ନିଯୁକ୍ତ କରିଥାନ୍ତି। ଏହି ଧାରାରେ ଟି-20ରେ ଚାମ୍ପିୟନ ବୋଲର ଲାସିତ ମାଲିଙ୍ଗାଙ୍କୁ ନିଜର ବୋଲିଂ କୋଚ୍ ଭାବରେ ନିଯୁକ୍ତ ଦେଇଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ପ୍ରଦାନ କରାଯାଇଛି। ପୁଟିନ ପରମାଣୁ ଆକ୍ରମଣ କରିପାରନ୍ତି, ଆଶଙ୍କା ପ୍ରକାଶ କଲା ୟୁକ୍ରେନ୍। ତେବେ ୟୁକ୍ରେନବାସୀଙ୍କ ପ୍ରବଳ ପ୍ରତିରୋଧ ଯୋଗୁଁ ରୁଷ ଏବେ ଚିନ୍ତିତ ହୋଇପଡ଼ିଛି। ଏଣୁ ପୁଟିନ ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ବିଚାର କରିପାରନ୍ତି ବୋଲି ଜାପାନରେ ଅବସ୍ଥାପିତ ୟୁକ୍ରେନର ରାଷ୍ଟ୍ରଦୂତ ସର୍ଗି କର୍ସୁନସ୍କାୟ କହିଛନ୍ତି। ତେବେ ଗଣମାଧ୍ୟମକୁ ସେ କହିଛନ୍ତି କି, ଆମେ ୟୁକ୍ରେନବାସୀ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ। ରୁଷ ଅଧିକାରରେ ଥିବା ଏକ ଦେଶରେ ଆମେ ଆଦୌ ରହିବାକୁ ଚାହୁଁନାହୁଁ। ଶ୍ରୀଲଙ୍କାରେ ଲିଟର ପିଛା ପେଟ୍ରୋଲ 50 ଟଙ୍କା ଓ ଡିଜେଲ 75 ଟଙ୍କା ମହଙ୍ଗା, ଏଲ୍ଆଇଓସି ବଢ଼ାଇଲା ଦର। ତେବେ ଶ୍ରୀଲଙ୍କା ସ୍ଥିତ ସହାୟକ କମ୍ପାନୀ ସେ ଦେଶର ଲୋକଙ୍କ ପାଇଁ ଏକ ବଡ଼ ଝଟକା ଦେଇଛି। ବାସ୍ତବରେ ଶ୍ରୀଲଙ୍କା ଟଙ୍କାର ମୂଲ୍ୟ ହ୍ରାସ ହେତୁ କମ୍ପାନୀ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ମୂଲ୍ୟ ବୃଦ୍ଧି କରିଛି। ଏହି ମୂଲ୍ୟ ଶୁକ୍ରବାରଠାରୁ କାର୍ଯ୍ୟକାରୀ ହୋଇଛି। କମ୍ପାନୀ ଏକ ମାସରେ ତୃତୀୟ ଥର ପାଇଁ ଇନ୍ଧନର ମୂଲ୍ୟ ବୃଦ୍ଧି କରିଛି। ଶ୍ରୀଲଙ୍କା ଇଣ୍ଡିଆନ୍ ଅଏଲ୍ କମ୍ପାନୀ କହିଛି ଯେ ଡିଜେଲ ଲିଟର ପିଛା 75 ଟଙ୍କା ଓ ପେଟ୍ରୋଲ ଲିଟର ପିଛା 50 ଟଙ୍କା ବଢ଼ାଯାଇଛି। ତେବେ ବର୍ତ୍ତମାନ ସେଠାରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 254 ଟଙ୍କା ଏବଂ ଡିଜେଲର ଲିଟର ପିଛା ମୂଲ୍ୟ 214 ଟଙ୍କା ରହିଛି। ଅଙ୍ଗନବାଡ଼ି କର୍ମୀ ପାଇଁ ବିଜ୍ଞପ୍ତି, ନୂଆ ନିଯୁକ୍ତି ପାଇଁ ଏମିତି କରିପାରିବେ ଆବେଦନ। ତେବେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଜାରି ହୋଇଛି ବିଜ୍ଞପ୍ତି।
ନୂଆ ପ୍ରାର୍ଥୀ ଏବଂ କର୍ମୀଙ୍କୁ ଆବେଦନ ପାଇଁ ଆମନ୍ତ୍ରଣ କରାଯାଇଛି। ଅଙ୍ଗନବାଡ଼ିରେ ସହାୟିକା ଏବଂ ସେବିକା ପଦରେ ନୂଆ ପ୍ରାର୍ଥୀ ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ anganwadirecruitment.kar.nic.in ମାଧ୍ୟମରେ ଆବେଦନ କରିପାରିବେ। ପ୍ରଭାସ ଓ ପୂଜାଙ୍କ ରାଧେଶ୍ୟାମକୁ ନେଇ ପ୍ରଶଂସକଙ୍କ ପ୍ରତିକ୍ରିୟା, କିଛି କହିଲେ ସୁପର ଫ୍ଲପ୍। ତେବେ ଦର୍ଶକଙ୍କ ଅପେକ୍ଷାର ଏବେ ଅନ୍ତ ଘଟିଛି। ପ୍ୟାନ୍ ଇଣ୍ଡିଆ ଆକ୍ଟର ପ୍ରଭାସଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ ରାଧେଶ୍ୟାମ ଏବେ ରିଲିଜ୍ ହୋଇଯାଇଛି। ଫିଲ୍ମରେ ପ୍ରଭାସଙ୍କ ସହ ପୂଜା ହେଗଡ଼େ ରୋମାନ୍ସ କରିବାର ନଜର ଆସୁଛି। ରାଧାକୃଷ୍ଣ କୁମାର ନିର୍ଦ୍ଦେଶିତ ଫିଲ୍ମକୁ ଦେଖିବା ପାଇଁ ପ୍ରଶଂସକ ବହୁତ ଏକ୍ସାଇଟେଡ୍ ଥିଲେ ଏବଂ ଏବେ ସେମାନଙ୍କର ଅପେକ୍ଷା ପୂରଣ ହୋଇଛି। ଫିଲ୍ମକୁ ନେଇ ସୋସିଆଲ ମିଡ଼ିଆ ୟୁଜରମାନେ ଏବେ ବିଭିନ୍ନ ପ୍ରକାରର ରିଆକ୍ଟ କରୁଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଚରଣଜିତ ଚନ୍ନି, ମାର୍ଚ୍ଚ 16ରେ ଶପଥ ନେଇପାରନ୍ତି ଭଗୱନ୍ତ ମାନ। ତେବେ ଆଜି ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦରୁ ଚରଣଜିତ ସିଂ ଚନ୍ନି ଇସ୍ତଫା ଦେଇଛନ୍ତି। ମାର୍ଚ୍ଚ 16 ତାରିଖରେ ନବନିର୍ବାଚିତ ଭଗୱନ୍ତ ମାନ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିପାରନ୍ତି ବୋଲି ଆପ୍ ସୂତ୍ରରୁ ଜଣାପଡ଼ିଛି। 2022 ବିଧାନସଭା ନିର୍ବାଚନରେ କଂଗ୍ରେସ ପରାସ୍ତ ହେବା ସହିତ ମୁଖ୍ୟମନ୍ତ୍ରୀ ଚନ୍ନି ମଧ୍ୟ ଦୁଇଟି ଯାକ ଆସନରୁ ପରାସ୍ତ ହୋଇଛନ୍ତି। ଆମ ଦେଶ ଓ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣ ମାମଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 4194 କୋଭିଡ-19 ପଜିଟିଭ୍ ଚିହ୍ନଟ ଓ 255 ଜଣଙ୍କ ମୃତ୍ୟୁ। ସେପଟେ ଆମ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 104 କରୋନା ପଜିଟିଭ୍ ଚିହ୍ନଟ ଓ 24 ଜଣ 18 ବର୍ଷରୁ କମ୍ ବର୍ଗର।
ଏ ଥିଲା ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆ ବାଦ କିଛି ବି ଯଦି ଆପଣମାନଙ୍କର କହିବାର ଅଛି, ତଳେ କମେଣ୍ଟ କରିପାରିବେ। ଆଉ ଏଯାଏଁ ଯଦି ଭିଡ଼ିଓଟିକୁ ଦେଖିଛନ୍ତି, ସମସ୍ତଙ୍କୁ ଅନୁରୋଧ, ଗୋଟେ ଛୋଟିଆ ଲାଇକ୍ କରିକି ଯାଆନ୍ତୁ। ଆଉ ତା ସହିତ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।